ଫରହାନ ଅଖ୍ତରଙ୍କ ନୂଆ ଫିଲ୍ମ ଡନ୍ 3କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଫିଲ୍ମର ପ୍ରି ପ୍ରଡକ୍ସନ୍ ଚଳିତ ବର୍ଷ ଆରମ୍ଭ ହେବ ବୋଲି ଫରା କହିଛନ୍ତି। ଏହାସହ ଫିଲ୍ମର ହିରୋଇନ୍ କିଏ ହେବେ ତାହା ମଧ୍ୟ ଖୁଲାସା ହୋଇଛି। ଏହି ଫିଲ୍ମରେ ରଣବୀର ସିଂଙ୍କ ସହିତ କବୀର ସିଂ ଅଭିନେତ୍ରୀ କିଆରା ଆଡଭାନୀ ପ୍ରମୁଖ ଭୂମିକାରେ ନଜର ଆସିବେ। ପୂର୍ବରୁ ଡନ୍ ଫ୍ରାଞ୍ଚାଇଜ୍ର ଦୁଇଟି ଯାକ ଫିଲ୍ମ ସୁପରହିଟ୍ ହୋଇଛି। ପୂର୍ବ ଦୁଇଟି ଯାକ ଫିଲ୍ମରେ ଶାହରୁଖ ଖାନ ମୁଖ୍ୟ ଭୂମିକାରେ ନଜର ଆସିଥିଲେ, କିନ୍ତୁ ଏଥର ଡନ୍ 3ରେ ରଣବୀର ସିଂ ପ୍ରମୁଖ ଭୂମିକାରେ ନଜର ଆସିବେ।